Hello friends, welcome back to my channel. This is Tech GK LPN Official. ତ ଆପଣମାନେ ଜାଣିଥିବେ, ଗ୍ରାମୀଣ ଖାଦ୍ୟ ଯୋଜନାରେ ସମସ୍ତେ ସାମିଲ ହୋଇଛନ୍ତି, ଯେଉଁଟାକି ରାସନ୍ କାର୍ଡ। ରାସନ୍ କାର୍ଡ ସମସ୍ତଙ୍କର ଥିବ। ଯେଉଁମାନଙ୍କର ନାହିଁ, ଏହି ଭିଡ଼ିଓକୁ ଦେଖ, ସବୁକିଛି ଜାଣିପାରିବେ। ତ ଆମର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ ଆଗାମୀ 5 ବର୍ଷ ଯାଏ ମାଗଣା ରେସନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
देश के 80 करोड़ गरीबों को मुफ्त राशन देने वाली योजना को भाजपा सरकार अब अगले 5 साल के लिए और बढ़ाएगी।
ଏହି ପରିସ୍ଥିତିରେ ଯେକୌଣସି ହିତାଧିକାରୀଙ୍କୁ ରାସନ୍ କାର୍ଡ ଜରୁରୀ ଅଟେ, କାରଣ ରାସନ୍ କାର୍ଡ ନଥିଲେ ଚାଉଳ, ଗହମ ତଥା ଯେକୌଣସି ସରକାରୀ ଯୋଜନା ଟଙ୍କା ପାଇପାରିବେ ନାହିଁ। ତେଣୁ ରାସନ୍ କାର୍ଡ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କେମିତି ଆପ୍ଲାଏ କରାଯାଏ, ତାହା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଏକ ଛୋଟିଆ ଅନୁରୋଧ, ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ପ୍ରଥମେ ଆପଣଙ୍କ ଠାରେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ମୋବାଇଲ ସ୍କ୍ରିନ୍କୁ ଗଲା ପରେ ଡାଟା ଅଫ୍ ଥିଲେ ଅନ୍ କର। ଡାଟାକୁ ଅନ୍ କଲା ପରେ ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସେଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା food Odisha, FOODODISHA, foododisha.in। ଏହିପରି ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କଟା ଆସୁଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟିଏ ପପଅପ୍ ଆସିବ। ସେଇ ପପଅପ୍କୁ କଟ୍ କରିଦେବା। କଟ୍ କଲା ପରେ ଏଥିରେ ବହୁତ ସର୍ଭିସ୍ ମାନେ ଅଛି। ରାଇଟ୍ ସାଇଡ଼୍ରେ ଦେଖ, ଅନଲାଇନ୍ ସର୍ଭିସ୍ ବୋଲି ଗୋଟେ ଲେଖା ହେଇଛି, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସିଟିଜେନ୍ ସର୍ଭିସ୍ ଲେଖା ହେଇଛି, ପ୍ରଥମ ଯେଉଁ ଅପସନ୍ଟା ବାହାରୁଛି ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ୱେବସାଇଟ୍ଟି ଖୋଲି ଯାଇଛି। ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତାପରେ ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ NFSA ଏବଂ ରାଇଟ୍ ସାଇଡ଼୍ରେ SFSS। ପ୍ରଥମେ ଆମେ NFSAର ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରି ସାରିଲା ପରେ ଏହିପରି ପେଜ୍ଟି ଖୋଲାଯିବ। ଏଥିରେ ଚାରୋଟି ଅପସନ୍ ଅଛି, ଦେଖନ୍ତୁ। ଫାଷ୍ଟ ଅଛି ଆଡ୍ରେସ୍ ଡିଟେଲ୍ସ, ତାପରେ ration card and FPS details, ତାପରେ details of family member of applicant, ତାପରେ ଅଦର ଇନଫୋ। ଆମେ ପ୍ରଥମେ ଆଡ୍ରେସ୍ ଡିଟେଲ୍କୁ ଫିଲ୍ଅପ୍ କରିବା। ଫାଷ୍ଟ ଅଛି ପ୍ରେଜେଣ୍ଟ ରେସିଡେନ୍ସିଆଲ୍ ଆଡ୍ରେସ୍, ତାକୁ ଫିଲ୍ଅପ୍ କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବା। ତ ମୁଁ ମୋର ଯେଉଁ ଡିଷ୍ଟ୍ରିକ୍ଟ ଗୋଟିଏ ହେଲେ ଚୁଜ୍ କରିଦେଉଛି। ତାପରେ ଅଛି ରାଇଟ୍ ସାଇଡ଼୍ରେ ବ୍ଲକ୍। ବ୍ଲକ୍କୁ ଚୁଜ୍ କରିବା। ଆପଣଙ୍କର ଯେଉଁ ବ୍ଲକ୍ ହୋଇଥିବ, ସେଇ ବ୍ଲକ୍କୁ ଚୁଜ୍ କରିବା। ତାପରେ ଆମେ GP ବା ୱାର୍ଡ଼ ନମ୍ବର ଲେଖା ହେଇଛି। GP ମାନେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବା। ତାପରେ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଭିଲେଜ୍ ବା ଏରିଆ। ଆପଣଙ୍କର ଯେଉଁଟା ଭିଲେଜ୍ ହେଇଥିବ, ଗ୍ରାମ ହେଇଥିବ, ସେଇଟାକୁ ଚୁଜ୍ କରିବେ। ତାପରେ ଆସିଲା ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର ଆପଣଙ୍କର ଯେଉଁଠି ଘର ଥିବ, ସେଇ ଘରର ଘର ବାରିର ପ୍ଲଟ୍ ନମ୍ବର ଲେଖା ହେଇଥିବ, ସେ ପ୍ଲଟ୍ ନମ୍ବରକୁ ଏଠାରେ ଆଡ଼୍ କରିଦେବେ। ତାପରେ ରାଇଟ୍ ସାଇଡ଼୍ରେ ଅଛି ପିନ୍କୋଡ଼୍। ଆପଣଙ୍କ ଏରିଆର ଯେଉଁ ପିନ୍କୋଡ଼୍ ହେଇଥିବ, ତାହାକୁ ଏଠାରେ ଭର୍ତ୍ତି କରିଦେବେ। ତାପରେ ଲେଖା ହେଇଛି "Click if permanent residential address is same address present address"। ମାନେ ଆପଣ ଯଦି ସେମ୍ ଆଡ୍ରେସ୍ରେ ରହିଛନ୍ତି, ସେଇ ସେମ୍ ଆଡ୍ରେସ୍କୁ କ୍ଲିକ୍ କରିବେ। ଏଠାକୁ କ୍ଲିକ୍ କରିଦେବେ, ସେମ୍ ଆଡ୍ରେସ୍ ହେଇଯିବ। ତାପରେ ତଳେ ଅଛି "Duration of stay in the present address"। ମାନେ ତୁମେ ରହିବା ଜାଗାରେ କେତେ ବର୍ଷ ହେଲାଣି ସେଠାରେ ବାସିନ୍ଦା ଅଛ। ଆପଣ ମନେକର 20 ବର୍ଷ ହେଲା, ଇୟର୍ରେ 20 ଲେଖିଦେବେ। ତାପରେ ମନ୍ଥ ଅଛି, ମନ୍ଥରେ 00 ଲେଖିବେ।
ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବେ ଆସିଲା ration card and FPS details। ଆମେ RC type ଲେଖା ହେଇଛି, RC ଟାଇପ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଆସୁଛି AAY, APL and BPL। ଆମେ BPLରେ କ୍ଲିକ୍ କରିଦେବା। ତାପରେ ତଳକୁ ଲେଖା ହେଇଛି ରାଇସ୍ FPS name, right ସାଇଡ଼୍ରେ FPS code. ଆମେ ଯେଉଁ ଚାଉଳ ପାଉଛୁ, ଗହମ ପାଉଛୁ ଏବଂ ତେଲ ପାଉଛୁ, ସେଇଟା ଗୋଟିଏ ଡିଲରରୁ ପାଇବା ନା ଅନ୍ୟ ଅନ୍ୟ ଡିଲରରୁ ପାଇବା? ଆମେ ଗୋଟିଏ ଡିଲରରୁ ପାଇଲେ ସୁବିଧା ହେବ। ତେଣୁ ଆମେ ସିଲେକ୍ଟରେ କ୍ଲିକ୍ କରିବା। ଆପଣଙ୍କ ଏରିଆର ଯେଉଁ ଯେଉଁ ଡିଲର ସବୁ ଅଛି, ସବୁ ଡିଲରଙ୍କ ନାଁ ଏଠାରେ ଶୋ କରିବ। ତେଣୁ ସେଇ ଡିଲରମାନଙ୍କର ନାଁ ଶୋ କରିବ, ଏଠାରେ ସିଲେକ୍ଟ କରିଦେବେ। ଗହମରେ ବି ସିଲେକ୍ଟ କରିଦେବେ, ଅଏଲ୍ରେ ବି ସେଇ ଗୋଟେ ଡିଲର ହିଁ ଦେବେ। ତାପରେ ତଳକୁ ଅଛି "Which combination of food grain do you want in PDS?" ମାନେ ଆପଣ 1 କେଜି ରାଇସ୍ ଏବଂ 4 କେଜି ଗହମ କିମ୍ବା 5 କେଜି ଗହମ କିମ୍ବା 5 କେଜି ଚାଉଳ, ଏମିତି ଯେଉଁଟା ଆପଣଙ୍କର ମନ ଇଚ୍ଛା ସିଲେକ୍ଟ, ଯେଉଁଟା ପାଇବା ପାଇଁ ଇଚ୍ଛା କରନ୍ତି, ସେଇଟା ସିଲେକ୍ଟ କରିଦେବେ। ତାପରେ ତଳକୁ ଅଛି "If you want change your FPS, please give in code propose FPS।" ଏଇଟା କିଛି ନଦେଲେ ବି ଚଳିବ। ତାପରେ ନେକ୍ସଟରେ କ୍ଲିକ୍ କରିଦେବା। ଏବେ ଆସିଲା details of family members of applicant। ଆପଣଙ୍କର ପରିବାରରେ ଯିଏ ମୁଖ୍ୟ ଥିବ, ତାଙ୍କର ନାଁ ଏଠି ଫିଲ୍ଅପ୍ କରିବା। Head of the family full name ଲେଖା ହେଇଛି, ଦେଖନ୍ତୁ, ସେଠିରେ କ୍ଲିକ୍ କରିବା। କ୍ୟାପିଟାଲ ଲେଟରରେ ତାଙ୍କ ନାଁ ଏଠି ଟାଇପ୍ କରିବା। ତା ତଳକୁ ଓଡ଼ିଆରେ ବି ଟାଇପ୍ କରିଦେଇଥିବେ। ତାପରେ ରାଇଟ୍ ସାଇଡ଼୍ରେ ଅଛି, ଦେଖନ୍ତୁ, ଜେଣ୍ଡର, ମେଲ୍ କିମ୍ବା ଫିମେଲ୍ ହେଇଥିଲେ ତାକୁ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। Relationship with eldest lady of the family, ମାନେ ଏଠାରେ ସବୁବେଳେ ଉପରେ ହେଡ଼୍ରେ କ୍ଲିକ୍ କରିବେ, କାରଣ ହେଡ଼୍ ଅଫ୍ the family ମାନେ ହେଡ଼୍ ସିଲେକ୍ଟ କରିବେ। ତାପରେ ଆସିଲା EPIC number। EPIC ନମ୍ବରକୁ ଦେବେ। ତାପରେ ଅଛି ଆଧାର ନମ୍ବର। ଆଧାର ନମ୍ବରକୁ ଦେବେ। ଯଦି ତାଙ୍କର ଆଧାର ନାହିଁ, ଆଧାର ଏନରୋଲମେଣ୍ଟ ନମ୍ବର ଥିବ, ସେଇଟାକୁ ଏଠାରେ ଦେଇଦେବେ। ତାପରେ ତାଙ୍କର ଯଦି ବାପା ଅଛନ୍ତି, ବାପାକୁ ଦେବେ। ଯଦି ତାଙ୍କର ସ୍ୱାମୀ ଅଛନ୍ତି, ସ୍ୱାମୀଙ୍କ ନାଁ ଏଠି ଦେବେ। ତାପରେ ସେଇ ଫ୍ୟାମିଲିରେ ଯେତେ ଜଣ ବି ଅଛନ୍ତି, ଏଠାରେ ଟାଇପ୍ କରିଦେବେ। ସିଲେକ୍ଟ କରିବେ, ମେଲ୍ ନା ଫିମେଲ୍, ତାକୁ ସିଲେକ୍ଟ କରିବେ। ତାପରେ ଆସିଲା ରିଲେସନସିପ୍। ସେଇ ହେଡ଼୍ ଅଫ୍ the ଫ୍ୟାମିଲିର ରିଲେସନସିପ୍ ଯେଉଁଟା ହେଇଥିବ, ସନ୍ ହେଇଥିବ କି ଡଟର୍ ହେଇଥିବ କି ଫାଦର ଇନ୍ ଲ ହେଇଥିବ, ଯେଉଁଟା ବି ହେଇଥିବେ, କି ଗ୍ରାଣ୍ଡ ଡଟର୍ ହେଇଥିବ, ଯେଉଁଟା ବି ହେଇଥିବ, ସେଇଟାକୁ ସିଲେକ୍ଟ କରିବେ। EPIC number ଦେବେ, ଆଧାର ନମ୍ବର ଦେବେ। ତାପରେ ତାଙ୍କ ବାପା କି ତାଙ୍କର ସ୍ୱାମୀଙ୍କ ନାଁ ଏଠାରେ ଭର୍ତ୍ତି କରିଦେବେ। ଯେତିକି ବି ଆପଣଙ୍କ ପରିବାରରେ ଯେତିକି ବି ସଦସ୍ୟ ଅଛନ୍ତି, ସଭିଙ୍କୁ ଏଠାରେ ଆଡ଼୍ କରିଦେବେ। ତାପରେ ଆସିଲା ନେକ୍ସଟ। ନେକ୍ସଟକୁ କ୍ଲିକ୍ କରିଦେବେ। ତାପରେ ଆସିଲା ଅଦର ଇନଫୋ। ଏଠାରେ ଦେଖନ୍ତୁ, ତାପରେ ଆସିଲା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ। ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଆପଣଙ୍କର ଯେଉଁଟା ହେଇଥିବ, ସିଲେକ୍ଟ କରିଦେବେ। ତାପରେ ଆସିଲା ତଳକୁ LPG distributor. ଆପଣଙ୍କର ଯଦି ଗ୍ୟାସ୍ ମିଳିଛି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଏଇଟା କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଯେଉଁଟା ମାଣ୍ଡେଟୋରି ଅଛି, ସେଇଟାକୁ ଫିଲ୍ଅପ୍ କରିବା କିମ୍ବା ଯେଉଁଟା ଷ୍ଟାର ମାର୍କ ଅଛି, ତାକୁ ଫିଲ୍ଅପ୍ କରିବା। ଦେଖନ୍ତୁ, ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବରରେ କ୍ଲିକ୍ କରିବେ, ମୋବାଇଲ ନମ୍ବର ଆଡ଼୍ କରିଦେବେ।
ତାପରେ ଅଛି ତଳକୁ ବ୍ୟାଙ୍କ ନେମ୍। ବ୍ୟାଙ୍କ ନେମ୍ ଯେଉଁଟା ଆପଣଙ୍କର ପାସବୁକ୍ ଅଛି, ତାକୁ ଆଡ଼୍ କରିବେ। ବ୍ୟାଙ୍କ IFSC code ଦେବେ। ତାପରେ ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ହୋଲ୍ଡର ନେମ୍ ଏଇଟାକୁ ଦେଇଦେବେ। ତାପରେ ଅଛି ସେଭ୍, ତାକୁ କ୍ଲିକ୍ କରିଦେବେ। ଏହିପରି ଭାବରେ ଆମେ ରାସନ୍ କାର୍ଡ ଆପ୍ଲାଏ କରିପାରିବା। ତ ଏହିପରି ଭାବରେ ଆମେ ରାସନ୍ କାର୍ଡ ଆପ୍ଲାଏ କରିପାରିବା। ଏହିପରି ଭାବରେ ରାସନ୍ କାର୍ଡ ଆପ୍ଲାଏ କଲେ ଆମକୁ ଖୁବ୍ ଶୀଘ୍ର ରାସନ୍ କାର୍ଡ଼ଟି ମିଳିଯିବ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।